ପକୁଆ, ତାର ଦିଟା ଝିଅ ଆଉ ତା ଭାଇ ମିଶିକିରି ମୋତେ ଛେଚୁଡ଼ା ଟେକିକି କଷିଦେଲେ। ପୁଣି ମୋ ବୋଉର ମୋର ଯାଉଥିଲୁ, ମୋତେ ଘୋଷାଡ଼ି ଆଣି ବାଡ଼େଇଲେ। ପୁଣି ମୋ ଗାଡ଼ି ଆଉ ମୋ ମୋବାଇଲ ଛଡ଼େଇକି ରଖିଦେଲେ। ଦେଖନ୍ତୁ, ଉଠି ବି ପାରୁନି, ଜାଣିଛନ୍ତି।
ରକ୍ଷା କରିବା ପାଇଁ ଯୁବତୀଙ୍କ ଆକୁଳ ନିବେଦନ। ରାସ୍ତା ମଝିରେ ମାଡ଼ ଖାଇ ଲହୁ ଲୁହାଣ ହୋଇପଡ଼ିଛନ୍ତି ଯୁବତୀ ଜଣକ। ଆଉ ଯୁବତୀଙ୍କ ଆକୁଳ ନିବେଦନକୁ ଛିଡ଼ା ହୋଇ ଲୋକେ ଦେଖୁଥିଲେ ମଧ୍ୟ କେହି ରକ୍ଷା କରିବାକୁ ଆସୁନଥିଲେ। ଏପରି ଲଜ୍ଜାକର ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ଅଞ୍ଚଳ ଏରଗମ ଗାଁରେ।
ଆଜି ସକାଳେ ବୋଉକୁ ନେଇକି ବେଗୁନିଆ ଛକ ଯାଉଥିଲି ପରିବା ପାଇଁ, ମୋତେ ପକୁଆ ରଖିକିରି ଫାଷ୍ଟ ତ ରେପ୍ ଆଟେମ୍ପ କଲା। ମୁଁ ନା ଆସିଲି, ବିଚ୍ ରୋଡ଼ରେ ମୋତେ ବାଡ଼େଇଲା। କାଲି ସେ ମୋତେ କହିଥିଲା, ଖରାପ ବ୍ୟବହାର କରିଥିଲା ଆଉ ମୋତେ ଗୋଟେ ରାତି ପାଇଁ ଡାକିଥିଲା। ମୁଁ ନ ଶୁଣିବାରୁ ସେ ମୋତେ ଆଜି ରଖିକିରି ସିଏ, ତା ବଡ଼ ଭାଇ, ତା ଦି ଝିଅ ମିଶିକି ମୋ ଗାଲ, ମୋ ଚୁଟି ଆଉ କିଛି ରଖିନାହାନ୍ତି। ପୁଣି ଖଣ୍ଡିଆ ବି କରିଦେଇଛନ୍ତି, ବହୁତ ସାରା ମାରିଛନ୍ତି ତାରି ଦୁଆରେ। ମୋ ବୋଉ ମୋତେ ଥାନାକୁ ନେଇକି ଆସୁଥିଲା ବୋଲି ସେ ମୋ ବୋଉଠୁ ମୋତେ ଛଡ଼େଇକିରି ମୋ ବୋଉକୁ ପେଲିକି ବିଦା କରିଦେଲେ।
ଅଭିଯୋଗ ଅନୁସାରେ ଗୋପ ଥାନା ଅଧୀନ ବୀରତୁଙ୍ଗ ପଞ୍ଚାୟତ ଗିରିମା ଗ୍ରାମର ଅଟନ୍ତି ଏହି ଯୁବତୀ ଜଣକ। ଯୁବତୀଙ୍କ କହିବା ଅନୁଯାୟୀ ଏରବଙ୍ଗ ଗ୍ରାମର ସୁରେନ୍ଦ୍ର ପ୍ରଧାନଙ୍କ ସହ କେତେକ ସହଯୋଗୀ ବିଭିନ୍ନ ସମୟରେ ତାଙ୍କ ପ୍ରତି ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିଆସୁଥିଲେ। ଏପରିକି ବିଭିନ୍ନ ସମୟରେ ଅଶ୍ଳୀଳ ଫୋନ୍ ମଧ୍ୟ କରୁଥିଲେ। ଏହାକୁ ବିରୋଧ କରି ଆସୁଥିଲେ ଯୁବତୀ। ଦୀପାବଳି ଦିନ ସକାଳୁ ଯୁବତୀ ଏବଂ ତାଙ୍କ ମା ଏକ ସ୍କୁଟି ଯୋଗେ ଗୋପ ନିକଟସ୍ଥ ବେଗୁନିଆ ଛକକୁ ପରିବା କିଣିବାକୁ ଆସୁଥିବା ସମୟରେ ସୁରେନ୍ଦ୍ର ପ୍ରଧାନ ଓ ତାଙ୍କ ସହଯୋଗୀମାନେ ଯୁବତୀଙ୍କୁ ଅଟକାଇଥିଲେ। ତାଙ୍କୁ ଗାଡ଼ିରୁ ଠେଲିଦେବା ସହ ଲହୁଲୁହାଣ କରି ରାସ୍ତା ମଝିରେ ଫୋପାଡ଼ି ଦେଇଥିଲେ। ଏହି ଘଟଣାକୁ ଶହ ଶହ ଲୋକ ଦେଖୁଥିଲେ ମଧ୍ୟ ସେମାନେ କେବଳ ଦେଖଣାହାରି ସାଜିଥିଲେ। ପ୍ରାୟ 2 ଘଣ୍ଟା ଧରି ରାଜରାସ୍ତାରେ ଯୁବତୀ ଜଣକ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ବେଳେ ଝିଅକୁ ଉଦ୍ଧାର କରିବା ପାଇଁ ଯୁବତୀଙ୍କ ମା ଗୋପ ଥାନାକୁ ଯାଇଥିଲେ। ଖବର ପାଇ ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲେ।
ଆମେ ମା ଝିଅ ଆସୁଥିଲୁ ବେଗୁନିଆକୁ ସଉଦା ନେବା ପାଇଁ ଆସୁଥିଲୁ। ସଉଦା ନେବା ଅବସରରେ ସେ ପକୁଆର ଆଉ ତା ଝିଅ ପୁଅ ସମସ୍ତେ ସେଠି ଠିଆ ହେଇକିରି ମୋ ଝିଅକୁ ମୋଠୁ ଛଡ଼େଇକି ରଖିଲେ। ମୁଁ କହିଲି, ଛଡ଼ଉଛ କାହିଁ? ସେ ତା ବାପା, ତୁମେ କାହିଁ ଛଡ଼େଇକି ରଖୁଛ? ନା, କାଲି କଥା ମୁଁ ତା କଥା ବିଚାର କରିବି, ତୁମେ ତୁମର ଯାଅ। ମୁଁ କହିଲି, ଏମିତି ହଠାତ୍ ରୋଡ଼ ଉପରେ ଗୋଟେ ଝିଅକୁ ମୋଠୁ ଛଡ଼େଇକି ରଖିବାଟା କାରଣ କ'ଣ? ନା, ତୁ ଯା, କ'ଣ କରିବୁ ତୋ ହାତରେ, ଆମ ହାତରେ କ'ଣ ଅଛି ଆମେ କରିବୁ। କହ, ଆମେ କାହିଁକି ରଖିଛୁ ସେଇଟା ଆମେ ଜାଣିଛୁ, ଯା ଯା ବୋଲି ମୁଁ ଯେତେ ଭିଡ଼ିଲି ସେ ମୋତେ ଆଉ ଛାଡ଼ିଲେନି। ପୁଅକୁ ମୋ ଝିଅକୁ ମୋ ପାଖରୁ ଛାଡ଼ିଲେନି। ତାପରେ ସେ ଯେମିତି ଝିଅକୁ ଭିଡ଼ିକି ରଖିଲେ, ମୁଁ ସେଇଠୁ ବାଧ୍ୟ ହେଇକି ଥାନାକୁ ଆସିଲି। ଆଉ କ'ଣ, ଥାନାରେ ମୁଁ ଅଭିଯୋଗ କରିଥିଲି। ଥାନାବାଲା ସାଙ୍ଗେ ସାଙ୍ଗେ ଗଲେ, ଯାଇକି ତ ନେଇକି ଆସିଛନ୍ତି। ଆଉ ଆଜ୍ଞା।
ଆମେ ଖବର ପାଇଲୁ ଯେ ସକାଳ ପ୍ରାୟ 8:30 ବେଳେ ଖବର ପାଇଲୁ ଯେ ଗିରିମାର ଜଣେ ଝିଅ, ତା ମା ତା ସ୍କୁଟି ନେଇକି ଯେତେବେଳେ ଆସୁଥିଲେ, ଗୋପ ବଜାରକୁ ଆସୁଥିଲେ, ଇନ୍ the mean time ଏରବଙ୍କ ଗାଁରେ କିନା ସୁରେଶ ପ୍ରଧାନ ତାକୁ ଡିଟେନ୍ କରିଥିଲେ। ତାପରେ ତାଙ୍କ ଭିତରେ କ'ଣ କଥା କଟିକଟି ହେଇ ପହରଦିନ, 2 ଦିନ ପୂର୍ବରୁ ତାର ସେ ଝିଅ ଯେତେବେଳେ ସ୍କୁଟିରୁ ପଡ଼ିଯାଇଥିଲା, ସେ ସମୟରେ ସୁରେଶ ପ୍ରଧାନ ତାକୁ ରେସ୍କ୍ୟୁ କରିଥିଲେ। ସେ ସମୟରେ ତାଙ୍କର କ'ଣ ବଚସା ହେଇଥିଲା। ବଚସା ହେଲା ପରେ ସେମାନେ ଆଜି ସେ ଝିଅ ଯେତେବେଳେ ଆସୁଥିଲା ତ ସୁରେଶ ପ୍ରଧାନ ଅଟକେଇ ସେ ବିଷୟରେ ପଚାରିବାରୁ ତାଙ୍କ ଭିତରେ ଦୁହେଁଙ୍କ ଭିତରେ କଥା କଟାକଟି ହୋଇ ମାରପିଟ ହେଇଥିଲା ଏବଂ ପୋଲିସକୁ ଇମିଡ଼ିଏଟ୍ ଖବର ହେଇଥିଲା। ପୋଲିସ ଯାଇ ରେସ୍କ୍ୟୁ କରି ସେ ଝିଅକୁ ଆଣିକି ଆମର ଗୋପ ହସ୍ପିଟାଲ କିନା ତାର ଟ୍ରିଟମେଣ୍ଟ କରି ତାଙ୍କୁ କହିଛି ଦୁଇ ରିପୋର୍ଟ ଦେବା ପାଇଁ ଥାନାରେ। ଏପର୍ଯ୍ୟନ୍ତ ସେ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଶ୍ନ ଉଠୁଛି, ରାତିର ଅନ୍ଧକାର ନୁହେଁ, ଦିନବେଳେ ସମସ୍ତଙ୍କ ସାମ୍ନାରେ ଜଣେ ଯୁବତୀଙ୍କ ସହ ଏଭଳି ଆଚରଣ ପ୍ରଦର୍ଶନ କରିବାକୁ ଅଭିଯୁକ୍ତମାନେ ସାହସ କେମିତି ପାଇଲେ? ଏଭଳି ଲଜ୍ଜାଜନକ ଘଟଣା ପାଇଁ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। ନିମାପଡ଼ାରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।